ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସବୁ ଜିନିଷ ଓଲଟା ଥିଲା। ଘର ଓଲଟା, ଆଉ ପୁଣି ଲୋକମାନଙ୍କର କାମ କରିବାର ତରିକା ମଧ୍ୟ ଓଲଟା। ହେଲେ ଦିନେ ଏଇ ଖବର ସିମଲାପୁର ଗାଁର ହରିଶକୁ ଜଣାପଡ଼ିଲା, ଆଉ ସିଏ ନିଜେ ହିଁ ନିଜ ଆଖିରେ ଏହି ଗାଁକୁ ଦେଖିବା ପାଇଁ ଆସିଯାଏ। ସିଏ ଦେଖିକରି କହିବାକୁ ଲାଗିଲା,
ଆରେ ଇଏ କ'ଣ? ଏଇଠି ତ ଯେମିତି ଶୁଣିଥିଲି ସେମିତି ହିଁ ସବୁ ଜିନିଷ ଓଲଟା ଅଛି। ଘରୁ ନେଇକିରି କୂଅ ସବୁ ଜିନିଷ ଓଲଟା। କିନ୍ତୁ ଏସବୁ ସମ୍ଭବ କେମିତି ହେଲା?
ହରିଶ ଗାଁକୁ ଯାଏ ଆଉ ତାକୁ ଜଣେ ବ୍ୟକ୍ତିକୁ ଦେଖା କରେ, ଯିଏ ନିଜର ସାଇକଲ ଓଲଟା ଚଲାଉଥିଲା। ଆଉ ହରିଶ ତାକୁ ପଚାରିବାକୁ ଲାଗେ,
ଶୁଣନ୍ତୁ, କ'ଣ ଆପଣ ମୋତେ କହିପାରିବେ ଯେ ଏଠାରେ ସବୁ ଜିନିଷ ଓଲଟା କାହିଁକି, ଆଉ ଆପଣ ଏ ସାଇକେଲ ଓଲଟା କାହିଁକି ଚଲାଉଛନ୍ତି? ମୁଁ ତ ଏକଥା ଜାଣିନି, କିନ୍ତୁ ଯେବେଠୁ ମୁଁ ଏ ଗାଁରେ ଅଛି ସେବେଠାରୁ ସବୁ ଏମିତି ହିଁ ଚାଲିଛି। କିନ୍ତୁ ତୁମେ ଏ କଥା ଗାଁର ମୁଖିଆଙ୍କୁ ପଚାରିପାରିବ, ତାଙ୍କୁ ନିଶ୍ଚୟ କିଛି ଜଣାଥିବ। ଆଉ ସେ ମୋତେ କୋଉଠି ଭେଟିବେ? ଗାଁରେ ଗୋଟେ ବହୁତ ବଡ଼ ଗଛ ଅଛି, ଯାହା ଗାଁରେ ଗୋଟିଏ ସିଧା ଗଛ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଠାରୁ ହରିଶ ସେହି ଗଛ ପାଖରେ ଯାଇ ପହଞ୍ଚିଯାଏ, ଯେଉଁଠି ଗାଁର ମୁଖିଆ ଛିଡ଼ା ହୋଇଥିଲେ। ହରିଶ ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିବାକୁ ଲାଗେ,
କ'ଣ ଆପଣ ମୋତେ କହିପାରିବେ ଯେ ଏଠାରେ ଘର, କୂଅ, ଗଛ ସବୁ ଓଲଟା କାହିଁକି, ଆଉ କେବଳ ଏଇ ଗୋଟିଏ ଗଛ କାହିଁକି ସିଧା? ପୁଅ, ତୁ କୋଉଠୁ ଆସିଛୁ ଆଉ ତୁ ଏହା କାହିଁକି ଜାଣିବାକୁ ଚାହୁଁଛୁ? ମୁଁ ସିମଲାପୁର ଗାଁର ଅଟେ। ମୁଁ ଶୁଣିଥିଲି ଯେ ଏଠାରେ ସବୁ ଜିନିଷ ଓଲଟା ଅଛି, ତେବେ ମୁଁ ଦେଖିବା ପାଇଁ ନିଶ୍ଚୟ ଚାଲି ଆସିଲି। ଏବେ ଯେ ମୁଁ ସବୁ ଜିନିଷ ଗୁଡ଼ାକୁ ନିଜ ଆଖିରେ ଦେଖିନେଲି, ତେବେ ମୁଁ କେବଳ ଜାଣିବାକୁ ଚାହୁଁଛି ଯେ ଏଠାରେ ସବୁ ଜିନିଷ ଏମିତି କାହିଁକି। ତାପରେ ମୁଁ ଗାଁକୁ ଯାଇ ସବୁ କଥାକୁ ଲେଖିକରି ତାକୁ ଗାଁରେ ବାଣ୍ଟିଦେବି। ଦେଖ ପୁଅ, ମୁଁ ପୁରା ବିଷୟ ତ ଜାଣିନି, କିନ୍ତୁ ମୁଁ ଏହା ଜାଣିଛି ଯେ ଗୋଟିଏ ଥର ଜଣେ ଋଷି ଥିଲେ, ଯେ ଏଇ ଗାଁରେ ଏହି ବଡ଼ ସିଧା ଗଛ ତଳେ ବସିଥିଲେ, ଧ୍ୟାନ କରୁଥିଲେ। ଆଉ କୌଣସି କାରଣରୁ ସେ ଏହି ଗାଁକୁ ଅଭିଶାପ ଦେଇଦେଲେ, ଯେଉଁ କାରଣରୁ ଏହି ଗାଁର ସବୁ ଗୁଡ଼ିକ ଜିନିଷ ଏଭଳି ଓଲଟା ହେଇଗଲା। କିନ୍ତୁ ସେ ଅଭିଶାପ କାହିଁକି ଦେଲେ, ଆଉ ଅଭିଶାପକୁ କେମିତି ହଟେଇ ପାରିବା? ପୁଅ, ଏ କଥା ତ ମୁଁ ତ ଜାଣିନି। ଯଦି ତୁମକୁ ଏସବୁ କଥା ଜାଣିବାର ଅଛି, ତେବେ ତୁ ଗାଁର ପୁସ୍ତକାଳୟକୁ ସେଠାରେ ଖୋଜିପାରିବୁ। ବୋଧହୁଏ ସେଇଠି ତତେ କିଛି ମିଳିଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଠାରୁ ହରିଶ ଗାଁର ପୁସ୍ତକାଳୟକୁ ଯାଏ, ଯେଉଁଠି ଅନେକ ଗୁଡ଼ିଏ ବହିର ଲେଖା ଓଲଟା ହୋଇଥାଏ।
ଏଠିର ବହିରେ ତ ଲେଖା ବି ଓଲଟା ହେଇଛି, ୟାକୁ ତ ପଢ଼ିବା ବହୁତ ଅସୁବିଧା।
ହରିଶ ବହିଗୁଡ଼ିକୁ ପଢ଼ିବା ପାଇଁ ଚେଷ୍ଟା କରିବାକୁ ଲାଗେ। ସେପରି ତାର ଦୃଷ୍ଟି ଗୋଟିଏ ବହି ଉପରେ ପଡ଼ିଲା, ଯାହାକି ବାକି ବହିଠାରୁ କିଛି ଅଲଗା ଥିଲା। ହରିଶ ସେହି ବହିକୁ ଉଠାଇ ଯେପରି ଖୋଲିବାକୁ ଲାଗେ, ତେବେ ସିଏ ଦେଖେ,
ଆରେ, ଏହି ବହିରେ ତ ସବୁ ଜିନିଷ ସିଧା ଲେଖା ହେଇଛି। ଦେଖୁଛି, ବୋଧହୁଏ ଏଥିରେ କିଛି ମିଳିଯିବ, ଯେଉଁଥିରୁ ଏହା ଜଣାପଡ଼ିବ ଯେ ଏଇ ଗାଁର ଏଇ ଅବସ୍ଥା କାହିଁକି ହେଇଗଲା।
ହରିଶ ସେହି ବହିକୁ ପଢ଼ିବାକୁ ଲାଗେ, ଯେଉଁଥିରେ ଗାଁର କାହାଣୀ ଲେଖା ହୋଇଥାଏ। ଅନେକ ବର୍ଷ ପୂର୍ବେ ଜଣେ ସନ୍ଥ ଏହି ଗାଁକୁ ପ୍ରବେଶ କରିଥିଲେ ଆଉ ଗୋଟିଏ ବଡ଼ ଗଛ ତଳେ ବସିଯାଆନ୍ତି। ସେ ସମୟରେ ଗାଁର ନାଁ ସିଧାପୁର ହେଉଥିଲା, ଆଉ ସନ୍ଥ ଗାଁ ଲୋକମାନଙ୍କୁ ଠିକ୍ କଥା ଶିଖାଉଥିଲେ। ଦିନେ ସନ୍ଥ ଗାଁ ଲୋକମାନଙ୍କୁ ଏକାଠି କରନ୍ତି ଆଉ ସେମାନଙ୍କୁ ସୂଚନା ଦିଅନ୍ତି।
ଗାଁ ବାଲେ, ମୁଁ ତୁମ ସମସ୍ତଙ୍କୁ ଏଠାକୁ ଏଥିପାଇଁ ଡାକିଛି ଯଦ୍ୱାରା ତୁମ ସମସ୍ତଙ୍କୁ ଗାଁରେ ହେଉଥିବା ଶିକାର ବିଷୟରେ କହିପାରିବି। ଆପଣମାନେ ଯେଉଁ ନିରୀହ ପ୍ରାଣୀମାନଙ୍କ ଶିକାର କରୁଛ, ସେଥିରେ ଏବେ ଛାଡ଼ି ଦିଅନ୍ତୁ, ନହେଲେ ଏହାର ପରିଣାମ ପୁରା ଗାଁ ବାଲାଙ୍କୁ ଭୋଗିବାକୁ ପଡ଼ିବ।
ଏହି କଥା ଶୁଣିକରି କିଛି ଲୋକମାନେ ପରସ୍ପର ସହିତ କଥା ହୁଅନ୍ତି।
ଏଇ ସନ୍ତକୁ ଏଠାକୁ ଆସିକରି କିଛି ଦିନ ହେଇଛି, ଆଉ ଇଏ ଆମ ଉପରେ ତାର ରାଜତ୍ୱ କରିବାକୁ ଚାହୁଁଛି। ତୁ ଠିକ କହୁଛୁ, ଆମେ ତ ଆମର ଶିକାର କାମ ଜାରି ରଖିବା। ଚାଲ, ଆମ ଶିକାରର ଜାଲକୁ ଗାଁର ଜଙ୍ଗଲରେ ପକାଇ କରି ଆସିବା।
ଗାଁ।
ଲୋକମାନେ ସନ୍ଥଙ୍କର କଥା ଶୁଣି ନ ଶୁଣିଲା ଭଳି ରୁହନ୍ତି ଆଉ ପୁଣି ଥରେ ଶିକାରର ଅନେକ ଗୁଡ଼ିଏ ଜାଲକୁ ଜଙ୍ଗଲରେ ବିଛେଇ ଦିଅନ୍ତି। ତାପରେ ଦିନେ ସନ୍ଥ ସେଇ ଜଙ୍ଗଲ ଦେଇ ଯାଉଥିଲେ।
ଏ ଗାଁ ବାଲାମାନେ ଶିକାର ମାତ୍ରାରୁ ଅଧିକ କରୁଛନ୍ତି ଆଉ ଏହା ସବୁ ନିଜର ସଉକ ପାଇଁ କରୁଛନ୍ତି। ବିନା କାରଣରେ ନିରୀହ ପ୍ରାଣୀମାନଙ୍କୁ ମାରିବା ବହୁତ ଖରାପ।
ଯେପରି ସିଏ ଏହି ଶବ୍ଦ କୁହନ୍ତି, ଏପରି ଗୋଟିଏ ରସି ତାଙ୍କର ଗୋଡ଼ରେ ବାଜିଯାଏ ଆଉ ଟାଣି ହୋଇ ଶ୍ରୀ ସନ୍ତକୁ ଗଛରେ ଓଲଟା ଓହଳାଇ ଦିଏ।
ଲାଗୁଛି ବଡ଼ ଶିକାର ହାତରେ ଲାଗିଗଲା। ହଁ ହଁ, ଚାଲକି ଯାଇ ଦେଖିବା।
ଯେପରି ସେଇ ଲୋକମାନେ ସେଠାରେ ଶ୍ରୀ ସନ୍ତଙ୍କୁ ଓଲଟା ଦେଖନ୍ତି, ସେମାନେ ଡରିଯାଆନ୍ତି ଆଉ ଜଲ୍ଦି ସେମାନଙ୍କୁ ତଳକୁ ଓହ୍ଲାଇ ଦିଅନ୍ତି। ତାପରେ କ୍ଷମା ମାଗିବାକୁ ଲାଗନ୍ତି। ଆଉ ସନ୍ଥ କିଛି ନ ଶୁଣି ସେଇ ଗଛ ତଳକୁ ଆସିଯାଆନ୍ତି ଆଉ ଧ୍ୟାନରେ ବସିଯାଆନ୍ତି। ଆଉ ଅତି ଶୀଘ୍ର ଏହି କଥା ପୁରା ଗାଁରେ ପ୍ରଚାର ହୋଇଯାଏ। ସବୁ ଗାଁ ଲୋକମାନେ ସନ୍ତକୁ ଭେଟ କରିବାକୁ ଆସନ୍ତି।
ଆମକୁ କ୍ଷମା କରିଦିଅନ୍ତୁ, ଆମେ ଯାହା କରୁଛୁ ସେଥିପାଇଁ।
ସନ୍ଥ ଧ୍ୟାନରୁ ନିଜର ଆଖି ଖୋଲନ୍ତି। ତାଙ୍କର ଆଖି କ୍ରୋଧରେ ଲାଲ ଲାଲ ହୋଇସାରିଥିଲା। ଆଉ ତାପରେ ସିଏ ଗାଁ ଲୋକମାନଙ୍କୁ କହନ୍ତି,
ମୁଁ ତୁମକୁ ପ୍ରଥମରୁ ହିଁ ଚେତାବନୀ ଦେଇଥିଲି। ଯାହା ଆଜି ମୋ ସହିତ ହେଲା ମୁଁ ତାକୁ ଭୁଲି ପାରିବିନି। ଯେଉଁଭଳି ମୁଁ ଓଲଟା ଲଟକିଗଲି ଆଉ ମୋତେ ସବୁ ଜିନିଷ ଓଲଟା ଦେଖାଗଲା, ସେମିତି ହିଁ ମୋର ଏଇ ଗାଁକୁ ଅଭିଶାପ ଯେ ଏହି ପୁରା ଗାଁ ମଧ୍ୟ ଓଲଟା ହେଇଯିବ ଆଉ ଏଇ ଗାଁର ନାଁ ଆଜିଠାରୁ ସିଧାପୁର ଠାରୁ ଓଲଟାପୁର ହେଇଯିବ।
ଗାଁ ଲୋକମାନେ ଏହା ଶୁଣି ସନ୍ତକୁ କ୍ଷମା ମାଗିବାକୁ ଲାଗନ୍ତି ଆଉ କଥା ଦିଅନ୍ତି ଯେ ସେମାନେ କେବେ ମଧ୍ୟ ଆଗକୁ ଶିକାର କରିବେ ନାହିଁ। ଏହା ଦେଖିକରି ସନ୍ତକୁ ସେମାନଙ୍କ ଉପରେ ଦୟା ଆସିଯାଏ ଆଉ ସେ ସେମାନଙ୍କୁ କହିବାକୁ ଲାଗନ୍ତି,
ଗୋଟିଏ ଦିନ ଆସିବ ଯେବେ ଗୋଟିଏ ଭଲ ମଣିଷ ତୁମର ପରିସ୍ଥିତିକୁ ଦେଖି ବୁଝିବ ଆଉ ତୁମର ସାହାଯ୍ୟ କରିବାକୁ ଚେଷ୍ଟା କରିବ। କେବଳ ତାକୁ ମୋ ଭଳିଆ 100 ଜଣ ସନ୍ଥଙ୍କୁ ନିଜ ହାତରେ ରୋଷେଇ କରି ଖୁଆଇବାକୁ ପଡ଼ିବ, କିନ୍ତୁ ଭୋଜନର ସାମଗ୍ରୀ ଗାଁର ସବୁ ଘରରୁ ଆସିବା ଦରକାର।
ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଓଲଟା ଅଛି, କେବଳ ସେଇ ଗଛଟିକୁ ଛାଡ଼ି ଯେଉଁଠି ସନ୍ଥ ବସି ରହୁଥିଲେ। ଏହି ବହି ଯିଏ ସନ୍ଥ ନିଜେ ଲେଖିଥିଲେ। ଏହି ବହିକୁ ପଢ଼ି ହରିଶ ମୁଖିଆ ପାଖକୁ ଯାଇ ତାଙ୍କୁ ସବୁ କଥା କହିବାକୁ ଲାଗେ ଆଉ କହିବାକୁ ଲାଗେ,
ଯଦି ଆମେ ଏହି ଅଭିଶାପକୁ ଭାଙ୍ଗିବା, ତେବେ ଆମେ ସବୁ ଗାଁର ଘରରୁ ଖାଇବାର ଜିନିଷ ମଗେଇବାକୁ ହେବ। ଏହା ତୁମେ ଠିକ୍ କହୁଛ। ମୁଁ ଆଜି ହିଁ ସବୁ ଗାଁବାଲାଙ୍କୁ ଜମା କରିଦେଉଛି ଆଉ ତାଙ୍କୁ ସବୁ କଥା କହିଦେଉଛି। କିନ୍ତୁ ସେଇ ବ୍ୟକ୍ତି ଜଣକ କିଏ ଯିଏ ଆମକୁ ସାହାଯ୍ୟ କରିବ? ମୁଖିଆ ବାବୁ, ସେ ଆଉ କେହି ନୁହେଁ, ସେ ମୁଁ ହିଁ ଅଟେ। ଯେବେଠୁ ମୁଁ ଆସିଛି ମୋତେ ଆପଣଙ୍କ ପରିସ୍ଥିତି ଉପରେ ବହୁତ ଦୟା ଆସୁଛି, ଆଉ ମୁଁ ତ ବାସ୍ ଆପଣଙ୍କ ସାହାଯ୍ୟ କରିବାକୁ କୌଣସି ଉପାୟ ଖୋଜୁଥିଲି ଆଉ ମୋତେ ସେଇ ପୁସ୍ତକ ମିଳିଲା। ବହୁତ ବହୁତ ଧନ୍ୟବାଦ ତୁମକୁ ପୁଅ।
ମୁଖିଆ ସବୁ ଗାଁ ଲୋକମାନଙ୍କୁ ଜମା କରନ୍ତି ଆଉ ସବୁ କଥା ବିସ୍ତାର ରୂପେ କହିବାକୁ ଲାଗନ୍ତି। ଆଉ ପୁଣି ଗାଁ ଲୋକମାନେ କହନ୍ତି,
ଆମେ ସବୁ ଜିନିଷ କରିବାକୁ ପ୍ରସ୍ତୁତ ଅଛୁ। ଆମକୁ ଏଇ ଅଭିଶାପରୁ ମୁକ୍ତ ହେବାକୁ ଅଛି ହରିଶ, ତୁମେ କେବଳ ଖାଦ୍ୟ ତିଆରି କର। ଆମେ ସବୁ ଗାଁ ବାଲା ଗାଁର ସବୁ ଲୋକଙ୍କ ଘରରୁ ତୁମକୁ ଖାଇବା ଜିନିଷ ଆଣିକି ଦେବୁ। ହଉ ଠିକ୍ ଅଛି, ତେବେ ମୁଁ 100 ସନ୍ତଙ୍କ ପାଇଁ ଖାଦ୍ୟ ତିଆରି କରିବି ଆଉ ଏଇ ଗାଁରୁ ଏହି ଓଲଟା ହେବାର ଅଭିଶାପରୁ ମୁକ୍ତ କରାଇବି।
ଗାଁର ପ୍ରତିଟି ଘରୁ କିଛି ନା କିଛି ସାମାନ ଆସେ ଆଉ ସେ ସବୁ ପଦାର୍ଥକୁ ଜମା କରି ହରି ସନ୍ତମାନଙ୍କ ପାଇଁ ଖାଦ୍ୟ ରୋଷେଇ କରେ। ଆଗାମୀ ଦିନ ଗାଁ ଲୋକମାନେ 100 ସନ୍ତଙ୍କୁ ଡାକି ଆଣନ୍ତି ଭୋଜନ କରିବା ପାଇଁ। ଖାଇସାରିବା ପରେ ସେମାନଙ୍କ ଭିତରୁ ଜଣେ ସନ୍ଥ ମୁଖିଆକୁ ପଚାରନ୍ତି।
କ'ଣ ହେଲା ମୁଖିଆ, ହଠାତ୍ ଆମ ସମସ୍ତଙ୍କ ପାଇଁ ଏଇ ଭୋଜି କେମିତି? ଅନେକ ବର୍ଷ ଆଗରୁ ଜଣେ ସନ୍ଥ ଏଇ ଗାଁକୁ ଅଭିଶାପ ଦେଇଥିଲେ ଯେ ଏଇ ଗାଁର ସବୁ ଜିନିଷ ଓଲଟା ହେଇଯିବ, ସେ ଘର ହେଉ କିମ୍ବା ଗଛ କିମ୍ବା କୂଅ। ଆଉ ସେ କହିଥିଲେ ଯେ ଏଇ ସବୁ ଜିନିଷ ଠିକ୍ ସେତେବେଳେ ହେବ ଯେତେବେଳେ କୌଣସି ଭଲ ଲୋକ ଆମର ଏହି ଦଶାକୁ ଦେଖିକରି ଆମକୁ ଦୟା କରିବ ଆଉ ସେ 100 ଜଣ ସନ୍ତଙ୍କୁ ନିଜ ହାତରେ ରୋଷେଇ କରି ଭୋଜନ କରେଇବ। ଆଉ ଭୋଜନର ସାମଗ୍ରୀ ଗାଁର ସବୁ ଘରରୁ ଆସିବା ଦରକାର।
ସନ୍ଥ ହରିଶକୁ ନିଜ ପାଖକୁ ଡାକି ଆଣନ୍ତି।
ହରିଶ ପୁଅ, ତୁମେ ଯେଉଁ ଏହି ଗାଁ ପାଇଁ କରିଛ ତାକୁ ଦେଖିକରି ଆମେ ସମସ୍ତେ ବହୁତ ଖୁସି ହେଲୁ। ଯଦି ଏହି ଗାଁ ଏହି ଅଭିଶାପରୁ ମୁକ୍ତ ହେବ, ତେବେ ଏହାର ଶ୍ରେୟ କେବଳ ଓ କେବଳ ତୁମକୁ ଯିବ। ସନ୍ତ ମହାତ୍ମା, ଏହା ମୋର କର୍ତ୍ତବ୍ୟ ଯେ ମୁଁ ଲୋକମାନଙ୍କ ପାଇଁ ଭଲ କରିବି। ସର୍ବଦା ଖୁସିରେ ରୁହ ପୁଅ।
ଏହା କହି ସବୁ ସନ୍ଥମାନେ ଗାଁ ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ନିଜ ରାସ୍ତାରେ ଚାଲିଯାଆନ୍ତି। ଆଉ ତାପରେ ଆଗାମୀ ଦିନ ସକାଳେ ଯେବେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସବୁ ଜିନିଷ ଏକଦମ ସିଧା ହୋଇଯାଏ। ଗାଁର ସବୁ ଘର ସବୁ ସିଧା ହୋଇଯାଏ। ଏହା ଦେଖିକରି ଗାଁ ଲୋକମାନେ ବହୁତ ଖୁସି ହୋଇଯାଆନ୍ତି। ଆଉ ମୁଖିଆ ସବୁ ଗାଁ ଲୋକମାନଙ୍କୁ ଏକା ସାଙ୍ଗରେ ଜମା କରନ୍ତି।
ହରିଶ ପୁଅ, ତୁମକୁ ବହୁତ ବହୁତ ଧନ୍ୟବାଦ ଯେ ତୁମେ ଆମ ପାଇଁ କଲ। ବୋଧହୁଏ ଆଉ କିଏ କରିପାରିବ। ଏହାର କୌଣସି ଦରକାର ନାହିଁ ମୁଖିଆ ବାବୁ। କେବଳ ଆପଣ ଗାଁ ବାଲାଙ୍କୁ କହିଦିଅନ୍ତୁ ଯେ ପ୍ରଥମ ଥରର ଭୁଲ ଆଉ ଯେମିତି ସେମାନେ କରିବେନି। ହଁ, ତୁମେ ଠିକ୍ କହୁଛ।
ସେତେବେଳେ ମୁଖିଆ ସବୁ ଗାଁର ଲୋକମାନଙ୍କୁ କହନ୍ତି,
ଏହି ଗାଁରେ ଆଜିଠାରୁ କିଏ କୌଣସି ପ୍ରାଣୀର ଶିକାର କରିବ ନାହିଁ। ଆଉ ଯଦି କିଏ ଶିକାର କରିବା ବେଳେ ଧରା ପଡ଼ିବ, ତେବେ ତାକୁ ଗାଁରୁ ବାହାର କରିଦିଆଯିବ। ହଁ, ଆମେ କେହି ବି ନିରୀହ ପ୍ରାଣୀଙ୍କ ଶିକାର କରିବୁ ନାହିଁ।
ହଁ, ଆମେ କିଏ ବି ନିରୀହ ପ୍ରାଣୀଙ୍କ ଶିକାର କରିବୁ ନାହିଁ।
ଆଉ ସେହି ସମୟରେ ମୁଖିଆ ଗାଁର ନାଁ ପୁଣି ଥରେ ସିଧାପୁର ରଖିଦିଅନ୍ତି। ଆଉ ଗାଁର ସବୁ ଲୋକମାନେ ଏବେ ନିଜର ସିଧା ଗାଁରେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗନ୍ତି।